ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ପ୍ରାଣୀର ଦୁଇଟି ମୁହଁ ରହିଥାଏ? ଅପସନ୍ ଏ ଜୋକ, ଅପସନ୍ ବି ସାପ, ଅପସନ୍ ସି ବେଙ୍ଗ, ଅପସନ୍ ଡି ଜିଆ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜୋକ। ପ୍ରଶ୍ନ ନମ୍ବର 2, UPSC କେବେ ପ୍ରତିଷ୍ଠା କରାଯାଇଥିଲା? ଅପସନ୍ ଏ 1930 ମସିହା, ଅପସନ୍ ବି 1934 ମସିହା, ଅପସନ୍ ସି 1926 ମସିହା, ଅପସନ୍ ଡି 1952 ମସିହା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି 1926 ମସିହା। ପ୍ରଶ୍ନ ନମ୍ବର 3, କେଉଁ ପକ୍ଷୀ କେବେ ବି ବସା ତିଆରି କରିନଥାଏ? ଅପସନ୍ ଏ କୋଇଲି, ଅପସନ୍ ବି ପାରା, ଅପସନ୍ ସି କାଉ, ଅପସନ୍ ଡି ଶାଗୁଣା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ କୋଇଲି। ପ୍ରଶ୍ନ ନମ୍ବର 4, ଜାପାନ ଉପରେ କେଉଁ ଦେଶ ପରମାଣୁ ବୋମା ପକାଇଥିଲା? Option A Bharat, option B Germany, option C France, option D America. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆମେରିକା। ପ୍ରଶ୍ନ ନମ୍ବର 5, କେଉଁ ଜୀବ ତାର ପାଟି ଦ୍ୱାରା ଚାଲିଥାଏ? ଅପସନ୍ ଏ କଇଁଛ, ଅପସନ୍ ବି ଗେଣ୍ଡା, ଅପସନ୍ ସି ଜୋକ, ଅପସନ୍ ଡି କଙ୍କଡ଼ା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗେଣ୍ଡା। ଫ୍ରେଣ୍ଡସ୍, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ? Option A Gujarat, option B Kerala, option C Maharashtra, option D Punjab. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗୁଜରାଟ। ପ୍ରଶ୍ନ ନମ୍ବର 7, ବିଶ୍ୱର କେଉଁ ଦେଶରେ ଦୁଇ ମୁଣ୍ଡିଆ କଇଁଛ ଦେଖିବାକୁ ମିଳିଥାଏ? Option A Bharat, option B ଚୀନ, option C America, option D Italy. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆମେରିକା। ପ୍ରଶ୍ନ ନମ୍ବର 8, ଭାରତୀୟ ନୋଟରେ କେତୋଟି ଭାଷା ଲେଖା ହୋଇଛି? ଅପସନ୍ ଏ 17ଟି, ଅପସନ୍ ବି 15ଟି, ଅପସନ୍ ସି 12ଟି, ଅପସନ୍ ଡି 21ଟି। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ 17ଟି। ପ୍ରଶ୍ନ ନମ୍ବର 9, ମଣିଷର ରକ୍ତରେ କେଉଁ ଧାତୁ ରହିଥାଏ? ଅପସନ୍ ଏ ତମ୍ବା, ଅପସନ୍ ବି କଂସା, ଅପସନ୍ ସି ପିତ୍ତଳ, ଅପସନ୍ ଡି ଲୁହା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଲୁହା। ପ୍ରଶ୍ନ ନମ୍ବର 10, କେଉଁ ଜୀବର କ୍ଷୀରରେ ସବୁଠାରୁ ଅଧିକ ପ୍ରୋଟିନ୍ ଥାଏ? ଅପସନ୍ ଏ ଗାଈ, ଅପସନ୍ ବି ଛେଳି, ଅପସନ୍ ସି ମଇଁଷି, ଅପସନ୍ ଡି ଓଟ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ମଇଁଷି। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ପ୍ଲିଜ୍ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 11, କେଉଁ ଦେଶରେ ସବୁଠାରୁ ଅଧିକ ଯାଆଁଳା ଛୁଆ ଜନ୍ମ ହୋଇଥାନ୍ତି? Option A Bharat, option B Nigeria, option C America, option D Japan. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ନାଇଜେରିଆ। ପ୍ରଶ୍ନ ନମ୍ବର 12, ପୃଥିବୀ ବ୍ୟତୀତ ଆଉ କେଉଁ ଗ୍ରହରେ ଜୀବନ ସମ୍ଭବ? ଅପସନ୍ ଏ ଶୁକ୍ର ଗ୍ରହ, ଅପସନ୍ ବି ଶନି ଗ୍ରହ, ଅପସନ୍ ସି ମଙ୍ଗଳ ଗ୍ରହ, ଅପସନ୍ ଡି ବୁଧ ଗ୍ରହ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ମଙ୍ଗଳ ଗ୍ରହ। ପ୍ରଶ୍ନ ନମ୍ବର 13, ମଣିଷ ଶରୀରର କେଉଁ ଅଙ୍ଗରେ ନିଆଁ ଜଳେ ନାହିଁ? ଅପସନ୍ ଏ ନଖ, ଅପସନ୍ ବି କାନ, ଅପସନ୍ ସି ଦାନ୍ତ, ଅପସନ୍ ଡି ହାତ।
ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନଖ। ପ୍ରଶ୍ନ ନମ୍ବର 14, ଭାରତର କେଉଁ ସହରରେ ସବୁଠାରୁ ଅଧିକ ବାୟୁ ପ୍ରଦୂଷଣ ହୋଇଥାଏ? Option A Mumbai, option B Delhi, option C Kolkata, option D Chennai. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦିଲ୍ଲୀ। ପ୍ରଶ୍ନ ନମ୍ବର 15, କେଉଁ ଦେଶ ମହାତ୍ମା ଗାନ୍ଧୀଙ୍କ ଚଷମା କିଣିଥିଲା? Option A England, option B Japan, option C Russia, option D America. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆମେରିକା। ପ୍ରଶ୍ନ ନମ୍ବର 16, ଉଡ଼ାଜାହାଜ ଗୋଟିଏ ଘଣ୍ଟାରେ କେତେ କିଲୋମିଟର ପର୍ଯ୍ୟନ୍ତ ଉଡ଼ିପାରେ? Option A 900 kilometre, option B 800 kilometre, option C 500 kilometre, option D 200 kilometre. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ 900 କିଲୋମିଟର। ପ୍ରଶ୍ନ ନମ୍ବର 17, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ବାଲ୍ୟ ବିବାହ ହୋଇଥାଏ? Option A Odisha, option B Bihar, option C Kerala, option D Rajasthan. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରାଜସ୍ଥାନ। ପ୍ରଶ୍ନ ନମ୍ବର 18, ନରେନ୍ଦ୍ର ମୋଦି କେବେ ପ୍ରଥମେ ପ୍ରଧାନମନ୍ତ୍ରୀ ହୋଇଥିଲେ? ଅପସନ୍ ଏ 26 ମଇ 2014 ମସିହା, ଅପସନ୍ ବି 20 ଜୁନ 2014 ମସିହା, ଅପସନ୍ ସି 5 ଅଗଷ୍ଟ 2014 ମସିହା, ଅପସନ୍ ଡି 12 ଏପ୍ରିଲ 2014 ମସିହା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ 26 ମଇ 2014 ମସିହା। ପ୍ରଶ୍ନ ନମ୍ବର 19, କେଉଁ ଦେଶରେ ରାସ୍ତାରେ ପାରାକୁ ଖାଇବାକୁ ଦେବା ଅପରାଧ ଅଟେ? Option A Bharat, option B France, option C America, option D Japan. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଫ୍ରାନ୍ସ। ପ୍ରଶ୍ନ ନମ୍ବର 20, ଲିପଷ୍ଟିକରେ କେଉଁ ଜୀବର ଚର୍ବି ମିଶାଯାଏ? ଅପସନ୍ ଏ ବେଙ୍ଗ, ଅପସନ୍ ବି ବିରାଡ଼ି, ଅପସନ୍ ସି ଘୁଷୁରୀ, ଅପସନ୍ ଡି କୁକୁର। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଘୁଷୁରୀ। ପ୍ରଶ୍ନ ନମ୍ବର 21, ଓଡ଼ିଶାର ସବୁଠାରୁ ବଡ଼ ନଦୀର ନାମ କ'ଣ? Option A Mahanadi, option B Rushikulya ନଦୀ, ଅପସନ୍ ସି ବ୍ରାହ୍ମଣୀ ନଦୀ, ଅପସନ୍ ଡି ବୈତରଣୀ ନଦୀ। ଏହାର ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଯଦି ଭିଡ଼ିଓ ପସନ୍ଦ ହେଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।